ଆପଣମାନେ ଦେଖୁଛନ୍ତି ଗ୍ରାମ୍ୟ ଉଦ୍ୟାନ ଚମୁଖ, ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଚମୁଖ ଗ୍ରାମରେ ଅବସ୍ଥିତ। ଆପଣମାନେ ଏଠାକୁ ଆସନ୍ତୁ ଏବଂ ଛୋଟିଆ ପାର୍କ ଯେଉଁଟା ଆମେ କହୁଛେ, ସେଇଥିରେ ଆସି ଆନନ୍ଦ ଉପଭୋଗ କରନ୍ତୁ। ଏଠି ବହୁତ ଲୋକମାନେ ଆସିଥାନ୍ତି ବୁଲିବା ପାଇଁ। ବିଗତ 2 ବର୍ଷ ହେଲା ଏଠାରେ ଉଦ୍ୟାନଟେ ଖୋଲାଯାଇଅଛି। ଆପଣମାନେ ଦେଖନ୍ତୁ, ଏଇଟା ପାଣିର ଏଇଟା ଲାଇଟ୍ ପଳେଇ ଯାଇଛି, କରେଣ୍ଟଟା ପଳେଇଗଲା ତ ଜଣାପଡ଼ୁନାହିଁ। ଆପଣମାନେ ଲାଇନ୍ ଆସିଲେ ମୁଁ ଦେଖେଇବି। ଏଠି ଆଗକୁ ଚାଲନ୍ତୁ। ଏଠି ବସିବା ପାଇଁ ଏବେ ଦେଖନ୍ତୁ, ଏଠି ଗଛ ଫଛ ସବୁ ଲଗାଯାଇଛି। ତେଣୁ ଆପଣ ଦେଖୁଥିବେ, ଏଠି ଚମୁକ ଯେଉଁ ତାର ଷ୍ଟାଚୁ କରାଯାଇଛି। ଏପଟେ ବସିବା ପାଇଁ ସିଷ୍ଟମ୍ କରାଯାଇଛି। ଏପଟେ ଦେଖନ୍ତୁ, ବହୁତ ଲୋକ ଆସି ବସିଛନ୍ତି ଏଠାରେ। ଆଉ ତାର କପଲ୍ ମାନେ ବି ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଆପଣମାନେ ଏଠି ବସିଛନ୍ତି। ଏଠାରେ ମୁଁ ଆପଣଙ୍କୁ ବୁଲେଇ ଦେଖି ଦେଉଛି। ମୋତେ ଚାଲି ଚାଲି ଗଲାକୁ ଟିକେ ଅସୁବିଧା ହେଉଛି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ କରିବା ପାଇଁ ମୋର ତ ସେମିତି ଅଭିଜ୍ଞତା ନାହିଁ, ତଥାପି ଭିଡ଼ିଓ ବନାଉଛି। ଆପଣମାନେ ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ଭିଡ଼ିଓ ଭଲ ଭଲ ଆଣିକି ଦେବି। ଏଠି ଦେଖନ୍ତୁ, ଏଠି ପାହାଡ଼ କରାଯାଇଛି, ସେଠି ଉପରେ ବସିଛନ୍ତି ମହାଦେବ ଶିବ। ଆପଣ ଦେଖନ୍ତୁ, ଉପରେ ବସିଛନ୍ତି ମହାଦେବ ଶିବ। ଏଠି କରାଯାଇଛି ମା ଲକ୍ଷ୍ମୀ। ଆଉ ଏଠି ଛୋଟିଆ ଗୋଟେ କରାଯାଇଛି, ଦେଖି ପାଣି ରହିଲାର ସେଥିରେ ମାଛ ଛଡ଼ାଯାଇଛି ତଳେ ଏଇ ଗଡ଼ିଆରେ। ଏଇଟା ଲାଇନ୍ ଆସିଲେ ତାର ଉପରେ ସ୍ପ୍ରେ ହୁଏ। ଏଠି ଦେଖନ୍ତୁ, ଏଠି ହରିଣ ଷ୍ଟାଚୁଟେ କରାଯାଇଛି। ତାର ମା ଆଉ ଛୁଆ ପୁରା କେମିତି ଦେଖାଯାଉଛି ଆପଣ ଦେଖନ୍ତୁ, ପୁରା କ୍ୱାଲିଟି ଦିଶୁଛି। ଏଠି ଦେଖନ୍ତୁ, ଲାଇନ୍ ନଥିଲା, ଆପଣ ଦେଖେଇ ପାରିନଥିଲି। ଲାଇନ୍ ଆସିଯାଇଛି, ତେଣୁ ତାର ସ୍ପ୍ରେଟା ହେଉଛି। ଆପଣ ଦେଖନ୍ତୁ, ଏଇଟା ରାତିରେ ମସ୍ତ କ୍ୱାଲିଟି ଲାଗୁଛି। ଆପଣ ଦେଖନ୍ତୁ କେମିତି ହେଇଛି। ଯାହା ହଉ, ଭଲ ଲାଗୁଛି। ଆପଣ ଦେଖନ୍ତୁ। ପୁରା I love you ଚମୁକ ଲେଖାଯାଇଛି। ଏଠି ଫଟୋ ଉଠା ଚାଲିଛି। ଏପଟ ଗୋଟେ ନର୍ତ୍ତକୀ, ସେପଟେ ଗୋଟେ ନର୍ତ୍ତକୀ ଛିଡ଼ା ହେଇଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ। ଆରାମସେ ଆସି ଆପଣମାନେ ବୁଲି ଯାଇପାରିବେ, ଦେଖି ଯାଇପାରିବେ, ତେଣୁ କିଛି ସନ୍ଦେହ ନାହିଁ। ଆରାମସେ ବୁଲି ଯାଇପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ରେ ଯାଉଛି। ମୋତେ ଲାଷ୍ଟ ଏଇଠି ଆରାମସେ ଆପଣମାନେ ଦେଖିପାରିବେ ଏଠି କ'ଣକୁ ଯାଉଛି। ଦେଖନ୍ତୁ, ଲୋକମାନେ ଛିଡ଼ା ହେଇଛନ୍ତି, ବୁଲିବା ପାଇଁ ଆସିଛନ୍ତି, ବୁଲୁଛନ୍ତି। ଏଇଠି ଦେଖନ୍ତୁ, ମତ୍ସ୍ୟକନ୍ୟା ଏଠି କରାଯାଇଛି ଏବଂ ହାତୀ ସାଇଡ଼୍ରେ କରାଯାଇଛି। ସେଲ୍ଫି ନେବା ପାଇଁ ଆସି ସେଲ୍ଫି ନେଇପାରିବେ।